ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ବିଭିନ୍ନ କଲେଜର ଯୁକ୍ତ ତିନି ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ବାଜିମାତ କରିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କଲେଜର ୫ ଜଣ ଛାତ୍ରୀ। ଟପ୍ ଟେନ୍ ଭିତରେ ଏହି ଛାତ୍ରୀମାନେ ସ୍ଥାନ ପାଇଛନ୍ତି। ଓଡ଼ିଆ ବିଭାଗରେ ପରଜଙ୍ଗ ଗାଁର ମୀନକେତନଙ୍କ ଝିଅ ସୁପ୍ରିୟା ଜେନା ୪ର୍ଥ, ରାଜନୀତି ବିଜ୍ଞାନରେ ମୁକ୍ତାପଶି ଗ୍ରାମର ଜନାର୍ଦ୍ଦନ ସାହୁଙ୍କ ଝିଅ କାନନ ବାଳା ସାହୁ ୪ର୍ଥ, ବରିହାପୁର ଗ୍ରାମର ଅରୁପାନନ୍ଦଙ୍କ ଝିଅ ଶିବାନୀ ଦେହୁରୀ ୭ମ, ପଞ୍ଚାନନ ସାହୁଙ୍କ ଝିଅ ପୂଜାରିଣୀ ସାହୁ ୮ମ ଓ ସଂସ୍କୃତ ଭାଷାରେ ବଡଝରା ଗ୍ରାମର ଦୟାନିଧି ସାହୁଙ୍କ ଝିଅ ସିପ୍ରା ସାହୁ ୯ମ ସ୍ଥାନରେ ରହି କୃତିତ୍ୱ ହାସଲ କରିଛନ୍ତି। ଏଥିପାଇଁ ଅଞ୍ଚଳବାସୀ, ବୁଦ୍ଧିଜୀବୀମାନଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏନେଇ କଲେଜର ଅଧ୍ୟକ୍ଷ ଡ଼ଃ ନିହାର ରଞ୍ଜନ ସାହୁ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।